Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, କେତେ ଦିନ ହେଲା ମୋ ଭିଡ଼ିଓ ଟିକେ ଗଡ଼ବଡ଼ ହେଇକିରି ଯାଉଛି, ମାନେ ଟିକେ ଲେଟ୍ରେ ଯାଇଛି। ଏକ ମେନ୍ କଥା ହେଲା, ଭିଡ଼ିଓ କରି ସିନା ଦେଇଥିଲି, ତାକୁ ଏଡ଼ିଟିଂ କରିପାରିନଥିଲି ଆଉ ମୋ ଫୋନ୍ ମେମୋରି ପୁରା ଫୁଲ୍ ହେଇଯାଇଥିଲା ଆଉ ଭିଡ଼ିଓ ବିଲକୁଲ ହେଉନଥିଲା। ସେଇଥିପାଇଁ ବାଧ୍ୟ ହେଇକିରି ମାନେ କେତେ ଦିନ ହେଲା ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି କରିବା, ଆଉ ଯାହା ଭିଡ଼ିଓ ଅଛି ତାକୁ ହିଁ ଏଡ଼ିଟିଂ କରିକିରି ମୁଁ ଦେଉଥିଲି, ମାନେ ଦେଇଛି। ଆଉ ଏଇଟା ବି ଦଶହରା ଦିନର ଭିଡ଼ିଓ। ଦଶହରା ଦିନ ଛୁଟି ଥିଲା ବାପ ଛୁଆ ସମସ୍ତଙ୍କର।
ଏଟା ରଖେ।
ହଁ, ଏଇଟା ଏଇ ଖରାରେ ବୁଲୁଥା ଟିକେ। ଅଦାଟା ଡବାରେ ରଖିଲେ ଫଙ୍ଗସ୍ ଲାଗିଯାଏ ନା, ଏଠିରେ ତ କିଛି ହେଇନି କେବେଠୁ।
କେମିତି?
ବୋଧେ ଯୋଉ ପାଣି ରହିକିରି କି କିଛି ଗୋଟେ ହଉଥିବ। ଏଠି ତ ଏଇଟା ଗୋଟେ ତଳେ ଜାଲିଟା ଭଳିଆ ଅଛି, ପୁଣି ଟାଇଟ୍ ବି ରହିବାର ଅଛି ନା।
କେମିତି କାଟିକି ଏଟା ଲମ୍ବା ଲମ୍ବା ଏଇଟା ଏଇଟା।
ଛୋଟ ଛୋଟ କଲେ ସିଝିବ।
ଛୋଟ ଛୋଟ ସିଝିବ।
ଚେଙ୍ଗା ଚେଙ୍ଗା ଏମିତି ପିସ୍ ପିସ୍ ପୁରା ରହେ, ଲମ୍ବା ଲମ୍ବା ହେଲେ କ'ଣ ପତଳା ପତଳା ସେ ଚିରି ଦେଇବ। ଏଟା ଉତରୁନି ବି, ମୁଁ କେତେଥର ଦେଖୁଛି ଉତରୁନି। ବଡ଼ କିନ୍ତୁ ଲାଗୁଛି ଛୋଟ ନା, ହେଲେ ରୋଷେଇ କରିବାକୁ ଇଚ୍ଛା ହବ। ହଁ, ଛୋଟଟା ଦେଖିଲା ବେଳକୁ ହେଟା କେଡ଼େ ବଡ଼ଟା, ତ ପେଟଟା ବଡ଼। ଆଉ ଦଶହରା ଦିନ ଯେହେତୁ ବାପ ଛୁଆ ସମସ୍ତଙ୍କର ଛୁଟି, ଆଉ ଏଠି ନା ଦଶହରା ଛୁଟି ନାହିଁ ସ୍କୁଲରେ ବି, ଖାଲି ଦଶହରା ଗୋଟେ ଦିନ ହିଁ ଛୁଟି ରିୟାର ବି ଥିଲା। ଆଉ ଛୁଟି ଦିନ କ'ଣ ହୁଏ, ଟିକେ ଡେରିରେ ରୋଷେଇ, ମାନେ ଟିଫିନ୍ ଖାଇବା ଡେରି ହୁଏ, ସେଇଥିପାଇଁ ରୋଷେଇ ବି ଟିକେ ଡେରିରେ ହିଁ ଚାଲେ। ଆଉ ଆଜି ମୋର ଦଶହରା ପାଇଁ ସବୁ ନୂଆ ୟୁଜ୍ କରିଛି। ଆଉ ଏଇ ଯେଉଁ କଡ଼େଇଟା ଏବେ ଟମାଟୋ ଖଟା ବସେଇଛି, ସେଇଟା ବି ନୂଆ, କାଲି ଡେଲିଭରି ହେଇଛି, ମାନେ ସୋମବାର ଦିନ ଡେଲିଭରି ହେଲା। ଏଇଟା ଦଶହରା ଦିନର ଭିଡ଼ିଓ। ଆଉ ସେଇଟା ମୁଁ ଆଜି କାଲି ୟୁଜ୍ କରିନଥିଲି, ଆଜି ଦଶହରା ଜାଣିକିରି ସେଇଥିପାଇଁ ଆଜି ସବୁ ନୂଆ ୟୁଜ୍ କରୁଛି ସେ କଡ଼େଇ। ଆଉ ସେପଟେ ମୋର ମାନେ ଯେଉଁ ପିତ୍ତଳ ଡେକ୍ଚି ମଗେଇଥିଲି ନୂଆ, ସେଇଟା ବି ଆଜି ହିଁ ୟୁଜ୍ କରୁଛି। ସେଠିରେ ମୁଁ କରିଛି ଆଜି ମୁଗ ଡାଲି ଡାଲମା, ଆଉ ଏଠିରେ ଟମାଟୋ ଖଟା, ସେପଟେ କରୁଛି ଖେଚୁଡ଼ି। ଆଉ ଖେଚୁଡ଼ିରେ ନା ଘିଅ ଟିକେ ଅଧିକା ଦେଲେ ହିଁ ଭଲ ଲାଗେ, ମାନେ ଗୋଟି ଗୋଟି ହୁଏ, ଘିଅ ଅଧିକା ନଡ଼ିଆ ଅଧିକା ହେଲେ ହିଁ ଭଲ ଲାଗେ ଖେଚୁଡ଼ିର ପ୍ରକୃତ ରିଏଲ୍ ଟେଷ୍ଟଟା ବାହାରେ। ଆଉ ବହୁତ ଦିନ ଇଏ ହିଁ କରନ୍ତି, କିନ୍ତୁ ଆଜି ମୋତେ ସେ କହିଲା, ହଁ ତୁ କରିପକା, କିଛି ନାହିଁ ତୁ କର। ମୁଁ ଅବଶ୍ୟ ଆଙ୍କଠୁ ହିଁ ଶିଖିଛି, ଯାହା ବି ଶିଖିଛି ଖେଚୁଡ଼ି ଯାହା ଯେମିତି ଶିଖିଛି। ଆଉ ଡାଲମା ହେଇଗଲାଣି ସେପଟେ, ସେଇଥିପାଇଁ ମୁଁ ତାକୁ ଛୁଙ୍କ କରୁଥିଲି ଏଠି। ଆଉ ଯେହେତୁ ମୁଗଫଲି ତେଲ ନା ଅଣା ହେଇଥିଲା କାଲି, ତାକୁ ହିଁ ଫାଷ୍ଟ କିନା ୟୁଜ୍ କରିଛି। ଆଉ ମୁଗଫଲି ତେଲଟା ଟିକେ ଭଲକିରି ନ ତାତିଲେ ଫାଷ୍ଟ କିନା ଟିକେ ଫେଣ ଉଠେ ଟିକେ, ସେଇଥିପାଇଁ ମାନେ ସେଠିରେ ସବୁ ଛୁଙ୍କ କଲାବେଳକୁ ଟିକେ ଫେଣ ହେଉଥିଲା ଯେ ମୁଁ ସେଇଥିପାଇଁ ଦେଖୁଥିଲି ଏତେ ଫେଣ କାହିଁ ହେଉଛି। କିନ୍ତୁ ମୁଗଫଲି ଅଏଲ୍ରେ ନା, ଯେଉଁ ପିଓର ମୁଗଫଲି ଅଏଲ୍ ଯେଉଁଟା ଘଣାରୁ, ପ୍ୟାକେଟ୍ କ୍ଷୀର ଇଏରୁ ହେବନି, କିନ୍ତୁ ଘଣାରୁ ଯେଉଁଟା ଆଣିବେ ନା, ସେଇଟା ଟିକେ ଫେଣ ଉଠେ ପ୍ରଥମେକିରି। ଆଉ ମୁଁ ଖଟା କଲାବେଳକୁ ଟିକେ କାଢ଼ି ଦେଇଥିଲି, ଟମାଟୋ ବେଶୀ ହେଇଯିବ, ବେଶୀ ହେବ ନାହିଁ, ଛୁଙ୍କ କରିବାର ଥିଲା ଡାଲମାରେ ପକାଇବା ପାଇଁ, ସେଇଥିପାଇଁ ସେଇଟା ପକାଇ ଦେଇକିରି ଡାଲମାରେ ଛୁଙ୍କ କଲାବେଳକୁ ହିଁ ଟମାଟୋ ଦେଇଛି। ଆଉ ଅନ୍ନପୂର୍ଣ୍ଣା ପତ୍ର ଟିକେ ଆଣିକିରି ମୁଁ ଖେଚୁଡ଼ିରେ ଦେଇଦେଇଛି, ଖେଚୁଡ଼ି ମୋର ହେଇଗଲାଣି। ବହୁତ ଲୋକ କହିଥିଲେ ଯେ ଲେମନ୍ ରାଇସ୍, ଲେମନ୍ ଗ୍ରାସ୍ଟା ଅନ୍ନପୂର୍ଣ୍ଣା ପତ୍ର, କିନ୍ତୁ ନୁହଁ ଫ୍ରେଣ୍ଡ, ସେଇଟା ପୁରା ଅଲଗା ଦୁଇଟା ଯାକ। ଅନ୍ନପୂର୍ଣ୍ଣା ପତ୍ର ଅଲଗା ଆଉ ଲେମନ୍ ଗ୍ରାସ୍ ଅଲଗା, ଆଉ ଦୁଇ ଜଣ ଯାକର କାମ ବି ଅଲଗା। ସେ ପୁରା ଲେମ୍ବୁ ବାସ୍ନା ହେବ ଲେମନ୍ ଗ୍ରାସ୍ଟା। ଆଉ ହେଇଗଲା ମୋର ଡାଲମା, ମାନେ ଖେଚୁଡ଼ି, ଟମାଟୋ ଖଟା, ଆଜି ସେତିକି। ଆଉ ରିୟାକୁ ବିଲକୁଲ ପସନ୍ଦ ନାହିଁ ଖେଚୁଡ଼ି ଖାଇବା, ତାକୁ ବିଲକୁଲ ପସନ୍ଦ ହୁଏନି, ସେ ଖାଏନି ବିଲକୁଲ, ଭଲ ପାଏନି ବି ଖେଚୁଡ଼ି। ଏଇଟା
ଏଟା ବାହାରୁନି, ଆମେ ଟ୍ରାଏ କରୁଥିଲୁ।
ପାପା ବାହାର କରିଦେବେ।
ବାହାରେ ଖୋଜିବାକୁ ପଡ଼ିବ।
ଏଇଟା ଯେଉଁ ପ୍ୟାଣ୍ଟର ଇଏଟା ମାନେ ପଡ଼ିଗଲା, କୋଉଠି ହଉନି। ସେଦିନ ଗୋଟେ ଏଇଟା କିଣି ଆଣିଥିଲି ଗୋଟେ ବଟନ୍ଟେ, ଯେ ସେଇଟା କାଢ଼ିଲେ ଏଇଟା ଲଗେଇବି। ଏଇଟା ସେଦିନ 5 ଟଙ୍କା ଦେଇକିରି ଗୋଟେ ବଟନ୍ କିଣି ଆଣିଥିଲି, ଏଇଟା କାଢ଼ି ହଉନି।
ଏଇଟା କାଢ଼ିବା ପାଇଁ ତ।
ଆଣିକି କାଢ଼ି ହଉନି।
ସେ ହ୍ୱାଇଟଟା କଲ ଯେ।
ଚିମଟାଟା।
ଆଜି ନା କପଡ଼ା ଦୁଇଥର ସଫା ହେଇଥିଲା, ମାନେ ପୁରା ବେଡ଼୍ଟା ପୁରା ଫୁଲ୍ କପଡ଼ା ଗଦା ହେଇଥିଲା। ସେଇଥିପାଇଁ ଇଏ ଆସି ଖାଇକି ଆସିକିରି ଗଡ଼ିଲେ। ଖାଇସାରିଲା ପରେ ଦୁଇ ଭଉଣୀ ଯାକକୁ କହିଲେ, ଆସିକିରି ସବୁ ମମି ସହିତ ଫୋଲ୍ଡ କର, ମମି ଏକା କେତେବେଳେ ଫୋଲ୍ଡ କରିବ? ସେଇଥିପାଇଁ ଦୁଇ ଭଉଣୀ ଆସିକିରି ସେଠି ଫୋଲ୍ଡ କରୁଥିଲେ, ମୋ ସାଙ୍ଗେ ହେଲ୍ପ କରୁଥିଲେ। ରିୟା ସେଠି ଫୋଲ୍ଡ କମ୍, ଆଉ ସେଠି ସେ ବେଡ଼ସିଟ୍ ଉପରେ ସେ ଗଡ଼ିଛି, ଆଉ କିଛି ନାହିଁ। ତାକୁ ଯେଉଁଠି ବେଡ଼ସିଟ୍ ଫେଡ଼ସିଟ୍ ସଫା କାଢ଼ିକିରି ରଖା ହେଇଥିବ ନା, ସେ ତା ଉପରେ ଆସିକିରି ଶୋଇବ। ତାକୁ ସେଇଟା ବହୁତ ଭଲ ଲାଗେ। ଅଧା ଫୋଲ୍ଡ କଲା, ଅଧା ତାପରେ ଶୋଇଲା। ସେ ବଦମାସି ସେଠି କରୁଛି। ଖରାବେଳ ସାରା ସେଇଠି ହିଁ ଆମ ପାଖରେ ଥିଲେ। ମୁଁ ମାନେ ରିଚାର ଗୋଟେ ଜିନ୍ ପ୍ୟାଣ୍ଟରୁ ତାର ବଟନ୍ ବାହାରି ଯାଇଥିଲା, ସେଇଟା ରିପେୟାରିଂ କଲି, କାହିଁକିନା ନୂଆ ବଟନ୍ ଅଣା ହେଇଥିଲା, କିଣିକିରି ଆଣିଥିଲି। ତାକୁ ଲଗେଇକିରି ତାପରେ କପଡ଼ା ଯାହା ଥିଲା ଫୋଲ୍ଡ ଫୋଲ୍ଡ କରିଦେଲା ପରେ ଗଲି ସନ୍ଧ୍ୟାବେଳେ ରୋଷେଇ କରିବି। ସନ୍ଧ୍ୟାବେଳେ ଟିକେ ଶୀଘ୍ର ରୋଷେଇ ଆରମ୍ଭ କରିଥିଲି। ଆଉ ଆଜି ମା ଛୁଆ ତିନି ଜଣ ଯାକ କୋଟାରୁ ଯେଉଁ ନୂଆ କଟନ୍ କୁର୍ତ୍ତୀ ଆଣିଥିଲୁ, ତିନି ଜଣ ଯାକ ପିନ୍ଧୁଛୁ। ରିୟା କହୁଛି, ମମି, ଆଜି ଦେଖାହେଉଛି ନାଇଁ buy one get one free ହେଲା ଭଳିଆ ସମସ୍ତେ ପିନ୍ଧିଛନ୍ତି ଆଜି, ମାନେ ସେ ଫ୍ରି ଜିନିଷ ପିନ୍ଧିଲା ଭଳିଆ ଦେଖାହେଉଛି। କାହିଁକିନା ସେ ଦୁଇ ଭଉଣୀ ତ ସେମ୍ ପିନ୍ଧିଥିଲେ ସର୍ଟ କୁର୍ତ୍ତୀ, ଆଉ ମୁଁ ବି ଗୋଟେ କୁର୍ତ୍ତୀ ଥିଲା, ଶାଢ଼ୀ ପିନ୍ଧି ଭାବିଲି ଡେରି ହେଇଗଲା, କେତେ ଶାଢ଼ୀ ପିନ୍ଧିବି ଭାବିକିରି ମୁଁ ବି ଗୋଟେ ନୂଆ କୁର୍ତ୍ତୀଟେ ପିନ୍ଧି ପକେଇଥିଲି। ଆଜି ପୋଡ଼ ପିଠା ଲାଗି ନା ମୋତେ ଯୁଗାଡ଼ କରିବାକୁ ପଡ଼ୁଛି। ସ୍ୟାଣ୍ଡ ଓଭେନରେ କରିବି କହିଲା ବେଳକୁ ନା, ସେଟା ରିଙ୍ଗ ଭଳିଆ ହେବ, ସେଥିପାଇଁ ତସଲାରେ ବାଲି ଦେଇକିରି ବସଉଛି। କେମିତି ହେବ କେଜାଣି। ହେଇଗଲା। ହଁ। ହଁ, ହେଇଗଲା। ଆସୁଛି। ଆଜି ରାତିରେ ପନିର ମଟର ତରକାରୀ ଆଉ ପୋଡ଼ପିଠା, ପୁରୀ। ସାରି ରୋଷେଇ ସେଠି ବସେଇଥିଲି। ମୁଁ ଆସିଥିଲି ତଳେ ଦରି ପକାଇବା ପାଇଁ, କାହିଁକିନା ଟିକେ ଶୀତ ଥଣ୍ଡା ଲାଗିଲାଣି ତଳ ଫ୍ଲୋର୍ଟା। ଆଉ ସୋଫାରେ ବସା ବସି କଲାବେଳକୁ ନା, ଏବେ ଶୀତ ଦିନ ସାରା ହିଁ ମାନେ କାର୍ପେଟ୍ ହଉ କି ଯାହା ହେଲେ ପକେଇଥାଏ ଗୋଟେ, କାହିଁକିନା ତଳଟା ନା ମୋଜାଇକ୍ ଫ୍ଲୋରିଂ, ଆଉ ସେଇଟା ଥଣ୍ଡା ବହୁତ, ମାନେ ତଳଟା ଲାଗେ ଥରେ ଥରେ ଯେତେବେଳେ ଡିସେମ୍ବର ବେଳକୁ ଶୀତ ଏତେ ବଢ଼ିଗଲା ବେଳକୁ ନା, ଯେମିତି ଲାଗିବ ତଳେ ବରଫ ଉପରେ ଜଣେ ପାଦ ଦେଇଛି, ସେଇଭଳିଆ ଥଣ୍ଡା ଲାଗେ। ସେଇଥିପାଇଁ ଏବେରୁ ଆରମ୍ଭ କରିଦିଏ ଦରି। ଆଜି ମନେ ନଥିଲା, ଏଇ ସନ୍ଧ୍ୟାବେଳେ ମନେ ପଡ଼ିଲା, ମାନେ ଚାଲ ପକେଇଦେବା ଗୋଟେ ଆଜି। ସେଇଥିପାଇଁ ଗୋଟେ ଦରି କାଢ଼ିକିରି ପକେଇଥିଲି। ଆଉ ମୋତେ ଦରି ଭଲ ଲାଗେ, କାହିଁକିନା ପକେଇବେ ତାକୁ ଯେତେବେଳେ ଇଚ୍ଛା ହେଲା ଧୋଇଦେଲେ, ଶୁଖେଇଦେଲେ, କିଛି ଟେନସନ୍ ନାହିଁ କି ଖରାପ ହେବ ବୋଲିକା ଚିନ୍ତା ବି ନାହିଁ। ବାହାରେ ଟିକେ ଆସିଲେ ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି ବାହାରଟା ଘର ଅପେକ୍ଷା। ଆଜି ଟାଇମ୍ ହେଇଗଲାଣି 7:20। ମୁଁ ଆଜି ୱାକିଂ ବି ଯାଇନି, କାହିଁକିନା ଆଜି ରୋଷେଇ କରୁଛି ଜଲ୍ଦି ଜଲ୍ଦି। ଜଣେ ଓଡ଼ିଆ ଆସିଛନ୍ତି, ମାନେ ମନଗୁରରୁ ସେ ଟ୍ରାନ୍ସଫର୍ ହେଇକିରି ଏଠିକି ଆସିଛନ୍ତି। ଆଜି ହିଁ ଆସିକିରି 5ଟା ବେଳକୁ ପହଞ୍ଚିଲେ। ମନଗୁରରୁ ଚିହ୍ନା ସେ, ଆଙ୍କର ବ୍ୟାଚଲର୍ ବେଳର ସାଙ୍ଗ। ତାଙ୍କ ଟ୍ରାନ୍ସଫର୍ ଏଠିକି ହେଇଛି, ସେଇଥିପାଇଁ ତାଙ୍କୁ ଖାଇବା ପାଇଁ ଡାକିଛି। ଏବେ ରୋଷେଇ ସରିଲାଣି। କମ୍ସେ କମ୍ ଟିକେ ଓଡ଼ିଆ ସଂଖ୍ୟା ତ ବଢ଼ନ୍ତୁ। ଏଠି ଯେଉଁ ଚାରି ପାଞ୍ଚଟା ଫ୍ୟାମିଲି ଅଛନ୍ତି ନା, ତା ଅପେକ୍ଷା ଟିକେ ବଢ଼ନ୍ତୁ। ବଢ଼ିଲେ ଟିକେ ନିଜକୁ ବି ଭଲ ଲାଗିବ, ଯାହା ଆମ ଓଡ଼ିଆ ବଢ଼ିଲେ ଟିକେ। ରୋଷେଇ ଅଧା ଅଧି ସାରିଲିଣି, ଆଉ ଦୁଇ ଭଉଣୀ ପଢ଼ୁଛନ୍ତି। ବାହାରେ ଟିକେ ବାହାରକୁ ପଳେଇ ଆସିଥିଲି, ଭଲ ଲାଗିବ ବୋଲି। ଇଏ ଯାଇଛନ୍ତି ଗେଷ୍ଟ ହାଉସ୍ ଆଣିବାକୁ। ଆଜି ରିୟାର ନୂଆ ପେଣ୍ଟିଂ ଦେଖନ୍ତୁ କରିଛି। ଖରାବେଳେ ମୋତେ ଘଣ୍ଟାଟେ ଟାଇମ୍ ମାଗିଲା, ବୋଲେ ମମି ଘଣ୍ଟେ ଟାଇମ୍ ଦେ, ମୁଁ ଗୋଟେ ଡ୍ରଇଂ କରିବି। ରୋଷେଇ ଦେଖିବା କ'ଣ ହେଲାଣି। ଆଜି ରୋଷେଇରେ ଡାଲମା ଦେନ୍, ମୁଗ ଡାଲି ଡାଲମା, ଆଉ ପନିର ମଟର ତରକାରୀ ହେଇଗଲାଣି। ଏଠି ଚଟଣି ବାଟିବି, ଆଉ ଏଠି ଗାଜର ରଖିଛି, କୋରିକିରି ପୁରୀ ପାଇଁ ଚକଟିବି। ଏଠି ମୋର ପୋଡ଼ପିଠା ବସିଛି। ଆଜି ମୋତେ ଯୁଗାଡ଼ କରିବାକୁ ପଡ଼ିଛି ପୋଡ଼ପିଠା ପାଇଁ। ଆଜି ପୁରୀ ବି କରୁଛି, ଗାଜର ପୁରୀ। ସେଇଥିପାଇଁ ତିନି ଚାରିଟା ଗାଜର କୋରି ନେଇଛି। ଆଉ ଏକ ତ ପୋଡ଼ପିଠା ବି ହେଉଛି, ସେଇଥିପାଇଁ ମାନେ ଗାଜର ଚାରି ପାଞ୍ଚଟା କୋରିକିରି ପୁରୀ କରିଦେବି। କିଛି ନାହିଁ, ଗାଜର କୋରିକିରି ସେଠି ଅଟା ଟିକେ ଜୁଆଣି ଏମିତି ପକେଇକିରି ଚକଟି ଦେଇକିରି, ଲୁଣ ଦେଇକିରି ଚକଟି ଦେବି ଖାଲି।
ନାଇଁ, ଏଇ ରୁମଟା ତ ବଡ଼ ରୁମଟା ଯେ, କିଛି ଅସୁବିଧା ନାହିଁ ଏଇ ଜିନିଷ। ଏଇଟା ହେଲା ରୋଷେଇଟା, ରୋଷେଇ ଘରଟା ବିଶେଷ ବଡ଼ ନୁହଁ, ହେଲା। ଏଇଟା ମୁଁ ଦେଖୁଛି।
ହଁ।
ଏଇଟା ଏଇଠି ଗୋଟେ ସ୍ପେସ୍ ଅଛି, ଫ୍ରିଜ୍ ରଖିବା ପାଇଁ ଏଇ ଜାଗାରେ। ହେଲା, ଏଇଠି ଟଏଲେଟ୍ ଇଏ ସବୁ ପାଇଁ ଗୋଟେ ଅଛି।
କିନ୍ତୁ ଆଉ
କଟି ଦେଇଦିଅ ତମ
ଏ ଗୁଡ଼ିଆ କ'ଣ କହୁଛି ଶୁଣ।
କଣ କହୁଛି?
ହେଲା, ଆସୁ ଆସୁ କିଏ ଯେ ସାପ କହିକିରି ଡରାଏ, ଆଉ ଘର ସାଇଡରେ ରହିଲେ ସାଇଡ ଘରେ ସାପ କହିକିରି ଡରଉଛନ୍ତି।
ମନପୁରରେ ବି ସାପ ଅଛି। ଏଇଟା ଗୋଟେ ରୁମରେ ଅଛି ଏଇଆ ଆଉ। ଏଇଟା।
ସେ ଯେଉଁ ଆସିଛନ୍ତି ଓଡ଼ିଆ, ସେ ଯେଉଁ ମନଗୁରୁ ଆସିଛନ୍ତି ନା, ସେ ଜଷ୍ଟ ଆମ ସାଇଡ଼୍ କ୍ୱାର୍ଟର ତାଙ୍କୁ ମିଳିଛି। ଏବେ ଖାଲି ଅଛି ସେ କ୍ୱାର୍ଟରଟା, ସେଇଥିପାଇଁ ତାଙ୍କୁ ସେଇଟା ମିଳିଲା। ସେ ଖାଲି ରୁମ୍ ଦେଖୁଥିଲେ, ମାନେ କେମିତି କ'ଣ, କାହିଁକିନା ମନଗୁରରେ ଟିକେ ରୁମ୍ ବଡ଼, ଆଉ ସେଇଟା ଇ ଟାଇପ୍, ମାନେ ଟିକେ ବଡ଼ କ୍ୱାର୍ଟର ଥାଏ, ଏଇ କ୍ୱାର୍ଟରଠୁ ଟିକେ ବଡ଼, ଆଉ ଡୁପ୍ଲେକ୍ସ ଘର ଥାଏ ସେଇଟା। ଆଉ ସେଇଠୁ ଏଠିକି ଆସିଲା ବେଳକୁ ଟିକେ ଘରଟା, ଆଉ ଏ ଘର ସବୁ ପୁରୁଣା, ଆପଣ ଜାଣିଛନ୍ତି 50-60 ବର୍ଷ ପୁରୁଣା କ୍ୱାର୍ଟର, ସେଇଥିପାଇଁ ତା ହାଲତ ବି ଟିକେ ଖରାପ କ୍ୱାର୍ଟରଟାକର, ମାନେ ତଳ ଫ୍ଲୋରିଂ ଟିକେ ଖରାପ ହେଇଯାଇଛି, ନହେଲେ ଆଉ ସବୁ ଠିକ୍ ହିଁ ଅଛି ଘରର। ଆଉ ମୋ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମୁଁ ପୁରୀ କରୁଥିଲି, ମାନେ ଆଉ ଗାଜର ପୁରୀଟା ନା ଟିକେ ପାଣି ଦେଖିକିରି ଦେବେ, କାହିଁକିନା ଗାଜରରୁ ପାଣି ବାହାରିଯାଏ। ଆଉ ଯଦି ଆପଣ ଅଟା ହିସାବରେ ପାଣି ଦେଇଦେବେ, ଟିକେ କଅଁଳିଆ ହେଇଯିବ ଟିକେ ରହିଗଲା ବେଳକୁ। ସେଇଥିପାଇଁ ଟିକେ ଦେଖିକିରି ମାନେ ପାଣି ଦେଇକିରି ଚକଟିବାକୁ ପଡ଼େ, କାହିଁକିନା ଆଗ ଗାଜର ସହିତ ତାକୁ ଭଲକିରି ମିଶାଇବେ, ତାପରେ ହିଁ ପାଣି ଯେତିକି ଦରକାର ଆସ୍ତେ ଆସ୍ତେ ଦେଇକିରି। ଆଉ ଛାଣିଲା ବେଳକୁ ବି ନା ଟିକେ ଧ୍ୟାନ ଦେଇକିରି, ନର୍ମାଲ୍ ପୁରୀ ଅପେକ୍ଷା ଇଏ ଟିକେ କମ୍ ହିଁ ଫୁଲେ, କାହିଁକିନା କେଉଁଠି ଯଦି ଗାଜର ଟିକେ ବଡ଼ ପିସ୍ ରହିଗଲା ବେଲେ ବି ସେ କଣା ହେଇଯିବ, ପବନ ବାହାରିଯିବ। ସେଇଥିପାଇଁ ଟିକେ ଦେଖିକିରି ଛାଣିବାକୁ ପଡ଼େ ଧୀରେ ଧୀରେ। ଆଉ ହେଇଗଲା ମୋ ରାତିର ରୋଷେଇ ପୁରା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।